ନମସ୍କାର, ଜୟ ଜଗନ୍ନାଥ। ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଯେଉଁ ଅନୁଭୂତିଟି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ସେ ଅନୁଭୂତିଟିକୁ ମୁଁ ଅମୃତ ଅନୁଭବ ନାମକ ଏହି ପୁସ୍ତକରୁ ଉଦ୍ଧାର କରିଛି, ଯାହାର ସଂକଳନ ଆଉ ସମ୍ପାଦନା କରିଛନ୍ତି ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି। ଅନୁଭୂତିଟି ହେଉଛି ଶ୍ରୀକ୍ଷେତ୍ର ପୁରୀ ନିବାସୀ ବିଜୟଲକ୍ଷ୍ମୀ ଦାସଙ୍କର। ଜଗତର ନାଥ ଜଗନ୍ନାଥଙ୍କର ସବୁ କିଛି ସୁନ୍ଦର, ସବୁ କିଛି ଆକର୍ଷଣୀୟ ଆଉ ମନଲୋଭା। ସବୁଠାରୁ ଅଧିକ ଆକର୍ଷଣୀୟ ଆଉ ମନଲୋଭା ହେଉଛି ତାଙ୍କର ଦୁଇଟି ଚକାଚକା ନୟନ। ଚକାଚକା ଦୁଇଟି ଆଖିରେ ସେ ସାରା ବିଶ୍ୱକୁ ଦେଖୁଥାନ୍ତି। ଯେତେବେଳେ ବି ଯିଏ ଭକ୍ତିରେ ତାଙ୍କୁ ଆବାହନ କରିଛି, ସେ ତୁରନ୍ତ ଯାଇକି ସେ ଜାଗାରେ ବିଦ୍ୟମାନ ହେଇଛନ୍ତି। ସେମିତି ଗୋଟେ ସୁନ୍ଦର ଅନୁଭୂତିଟିଏ ବି ବିଜୟଲକ୍ଷ୍ମୀ ମ୍ୟାଡ଼ାମଙ୍କ ଜୀବନରେ ଘଟିଥିଲା। ଘଟଣାଟି ଯେଉଁ ସମୟରେ ଘଟିଥିଲା, ସେତେବେଳକୁ ବିଜୟଲକ୍ଷ୍ମୀ ମ୍ୟାଡ଼ାମଙ୍କର ଛାତ୍ରୀ ଜୀବନ। ସିଏ ସେତେବେଳକୁ ପୁରୀ ମହିଳା ମହାବିଦ୍ୟାଳୟରେ ଅଧ୍ୟୟନରତ ଥାଆନ୍ତି। ସେଇ ମହାବିଦ୍ୟାଳୟରେ ଗୋଟେ ବର୍ଷ ବାର୍ଷିକ କ୍ରୀଡ଼ା ଉତ୍ସବର ଆୟୋଜନ କରାଯାଇଥାଏ। ପୋଲିସ ଲାଇନ୍ ପଡ଼ିଆରେ ବାର୍ଷିକ କ୍ରୀଡ଼ା ଉତ୍ସବଟି ଆୟୋଜିତ ହୋଇଥାଏ। ବିଜୟଲକ୍ଷ୍ମୀ ମ୍ୟାଡ଼ାମ ଆଉ ତାଙ୍କର ଦୁଇ ଜଣ ସାଙ୍ଗ ପ୍ରାୟ ସକାଳ 8ଟା ବେଳକୁ ଘରୁ ବାହାରି ଯାଇଥାନ୍ତି, କାହିଁକିନା ବିଜୟଲକ୍ଷ୍ମୀ ମ୍ୟାଡ଼ାମ ଥିଲେ ସେଇ ମହାବିଦ୍ୟାଳୟର ସଭାପତି, ଆଉ ତାଙ୍କର ଦୁଇ ଜଣ ସାଙ୍ଗଙ୍କ ମଧ୍ୟରୁ ଜଣେ ଥିଲେ ସମ୍ପାଦିକା ଆଉ ଜଣେ ଥିଲେ କ୍ରୀଡ଼ା ସମ୍ପାଦିକା। ସେଥିପାଇଁ ଏଇ ତିନି ଜଣଙ୍କ ଉପରେ ହିଁ ପ୍ରାୟ ସବୁ ଦାୟିତ୍ୱ ନ୍ୟସ୍ତ ଥାଏ। ସେଠୁ ସକାଳ ପ୍ରାୟ 9ଟା ବେଳକୁ ମହାବିଦ୍ୟାଳୟର ଅନ୍ୟ ସମସ୍ତ ଅଧ୍ୟକ୍ଷା, ଅଧ୍ୟାପିକା, ଅନ୍ୟ ସବୁ କର୍ମଚାରୀମାନେ ଆଉ ଛାତ୍ରୀମାନେ ସବୁ ଆସି ଯୋଗ ଦେଇଥାନ୍ତି। ବିଜୟଲକ୍ଷ୍ମୀ ମ୍ୟାଡ଼ାମ, ତାଙ୍କର ଦୁଇ ଜଣ ସାଙ୍ଗ ଆଉ ଅନ୍ୟ ସମସ୍ତ କର୍ମକର୍ତ୍ତାମାନେ ମିଶିକି କାର୍ଯ୍ୟଟିର ପରିଚାଳନା କରିଥାନ୍ତି। ଉତ୍ସବଟି ଭଲରେ ଭଲରେ ସମ୍ପାଦିତ ହେଲା ଆଉ ପୁରସ୍କାର ବିତରଣ ବି କରାଗଲା। ବିଜୟଲକ୍ଷ୍ମୀ ମ୍ୟାଡ଼ାମ ନିଜେ ଚାରୋଟି ଖେଳରେ ପୁରା ପୁରସ୍କୃତ ହେଇଥାନ୍ତି। ଉତ୍ସବଟି ସରିଯାଇଥାଏ, ସମସ୍ତେ ପ୍ରାୟ ଘରକୁ ଫେରି ଯାଇଥାନ୍ତି, ରହିଯାଇଥାନ୍ତି କେବଳ ପଛରେ ବିଜୟଲକ୍ଷ୍ମୀ ମ୍ୟାଡ଼ାମ, ତାଙ୍କର ଦୁଇ ଜଣ ସାଙ୍ଗ। ସେଠୁ ସିଏ ବି ସମସ୍ତ କାର୍ଯ୍ୟ ସାରିକି ଘରକୁ ଯିବାକୁ ବାହାରିଛନ୍ତି। ହଠାତ୍ କି କେଉଁଠି ଥିଲା କେଜାଣି, ପୁରା ଅଦିନିଆ ମେଘଟା ପୁରା ମାଡ଼ି ଆସିଲା। ବହୁତ ଜୋରେ ବର୍ଷା ସାଙ୍ଗକୁ ପ୍ରବଳ ବର୍ଷା ହେଉଥାଏ, ଏପଟେ ପୁଣି ବିଜୁଳି ଘଡ଼ଘଡ଼ି ବି ଜୋରେ ମାରୁଥାଏ। ତ ବିଜୟଲକ୍ଷ୍ମୀ ମ୍ୟାଡ଼ାମ ଯେଉଁ ପୁରସ୍କାର ଗୁଡ଼ା ପାଇଥାନ୍ତି, ସେ ପୁରା ବ୍ୟସ୍ତ ହୋଇକି ନିଜ ଓଢ଼ଣୀରେ ପୁରା ଗୁଡ଼େଇକି ଧରୁଥାନ୍ତି, କେମିତି ଓଦା ନ ହେଇଯାଉ। ସେ କ'ଣ ଜାଣିଥିଲେ ହଠାତ୍ କି ବର୍ଷାଟା ଏମିତି ମାଡ଼ି ଆସିବ ବୋଲିକା? ଗୋଟେ ଦୋକାନରେ ତିନି ଜଣ ଯାକ ସାଙ୍ଗ ଛିଡ଼ା ହେଇଥାନ୍ତି। ଛିଡ଼ା ହେଇକି ମନେ ମନେ ଖାଲି ଭାବୁଥାନ୍ତି, କେମିତି କ'ଣ କରିବୁ, କେମିତି ଘରକୁ ଯିବୁ, ରିକ୍ସାଟେ ମିଳିଯାଆନ୍ତା କି, ଯାହା ପଛେ ପଇସା ନିଅନ୍ତା ଦିଅନ୍ତୁ, କିନ୍ତୁ ଘରେ ଟିକେ ପହଞ୍ଚି ଯାଆନ୍ତୁ। ସେଠୁ ଅନ୍ଧାର ବି ମାଡ଼ି ଆସିଲାଣି। ଯେଉଁ ସନ୍ଧ୍ୟା ଯେହେତୁ ହେଇଗଲାଣି, ପୁଣି ବର୍ଷା ପାଗକୁ ଆହୁରି ଅଧିକ ଅନ୍ଧାର ଦେଖାଯାଉଥାଏ। ରାସ୍ତାଘାଟ ପୁରା ପାଣିରେ ପୁରା ଭର୍ତ୍ତି ହେଇକି ଉବୁଟୁବୁ, କେତେବେଳେ କେମିତି ଖାଲି କାଁ ଭାଁ ଗୋଟେ ଗାଡ଼ି ହିଁ ଯାଉଥାଏ। ସେଇଠୁ ସେ ଯେଉଁ ଦୋକାନଟେ ଛିଡ଼ା ହେଇଥାନ୍ତି, ସେ ଦୋକାନଟି ପଚାରିଲା, ସବୁ କେଉଁଠିକି ଯିବ? ସେଇଠୁ ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍ କହିଲେ, ମୁଁ ବାଲିସାହି ଯିବି। ଆଉ ତାଙ୍କର ଦୁଇ ଜଣ ସାଙ୍ଗଙ୍କ ମଧ୍ୟରୁ ଜଣେ କହିଲେ ସେ ମାଉସୀ ମା ମନ୍ଦିର ଗଳି ଯିବେ, ଆଉ ଜଣଙ୍କର ଯିବାର ଥାଏ ବଡ଼ ଶଙ୍ଖ। ସେଥିପାଇଁ ତ ନିହାତି ଦୁଇଟା ରିକ୍ସା ଦରକାର ଥାଏ। ହେଲେ ସେ ସମୟରେ ରିକ୍ସା ମିଳିଲେ ସିନା। କ'ଣ କରିବେ, ମାନେ ଭାରି ବ୍ୟସ୍ତ ଲାଗୁଥାଏ। ଯେତେ ମାନେ ସମୟ ମାନେ ଡେରି ହେଇଯାଉଥାଏ, ମାନେ ଯେମିତି ମନ ଭିତରେ ଗୋଟେ ଛାନିଆ ପଶି ଯାଉଥାଏ, ଗୋଟେ ଅଜଣା ଭୟରେ ଯେମିତି ଦେହ ମୁଣ୍ଡ ତାଙ୍କର ପୁରା ଥରିବାକୁ ଲାଗିଥାଏ। ସେଇଠୁ କ'ଣ କରିବେ କେହି କିଛି ଭାବି ପାରୁନଥାନ୍ତି। ଶେଷରେ ସବୁଆଡ଼ୁ ପୁରା ନିରୁପାୟ ହେଇକି ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶରଣାଗତ ହେଲେ। ପ୍ରଭୁଙ୍କୁ ଡାକୁଥାନ୍ତି ହାତ ଯୋଡ଼ିକି, ହେ ପ୍ରଭୁ, ହେ କରୁଣାମୟ, ଆମ ଉପରେ ଟିକେ କୃପା କର, ଯାହା ବି କରି ମୋତେ ଟିକେ ଘରେ ପହଞ୍ଚେଇ ଦିଅ ହେ ପ୍ରଭୁ। ମନେ ପୁଣି ମନେ ମନେ ପୁଣି ଭାବୁଥାନ୍ତି ଯେ ବୋଉ ଭାରି ଘରେ ବ୍ୟସ୍ତ ହେଉଥିବ, କାହିଁକିନା ଏତେ ସମୟ ହେଇଗଲାଣି, ବାପା ବି ଅଫିସ୍ ଯାଇଥିବେ, ଫେରି ନଥିବେ ଏପର୍ଯ୍ୟନ୍ତ, କିଏ ମୋତେ ନେବାକୁ ଆସିବ? ଏପଟେ ପୁଣି ମନରେ ଭୟ ଥାଏ, ଘରେ ବଡ଼ ଭାଇ ଅଛନ୍ତି, ଗଲା ମାନେ ଆଜି ନିଶ୍ଚୟ ଗାଳି ଖାଇବାକୁ ପଡ଼ିବ। ସେ ଯାହା ବି ହଉ ପଛେ ଘରକୁ ତ ଫେରିବାକୁ ପଡ଼ିବ। ପୁଣି ମନେ ମନେ ମା ଦକ୍ଷିଣକାଳୀ, ମା ଶ୍ୟାମକାଳୀ ସମସ୍ତଙ୍କୁ ଦୀପ ଯାଚି ଦେଇଥାନ୍ତି ମାନସିକ କରିକି, କେମିତି ଟିକେ ଘରେ ଟିକେ ଆଗେ ଭଲରେ ପହଞ୍ଚିବା ପାଇଁ। ଏପଟେ ତାଙ୍କର ଦୁଇ ଜଣ ସାଙ୍ଗ ବି ଦୁଇ ହାତ ଯୋଡ଼ିକି ଆଖି ବନ୍ଦ କରିକି ଖାଲି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଡାକି ଚାଲିଥାନ୍ତି, ହେ ପ୍ରଭୁ, ଏ ସମୟରେ କେବଳ ଆପଣ ହିଁ ଆମର ଏକମାତ୍ର ଭରସା, ତିନି ତିନିଟା ଝିଅ ଆମେ, ଆମ ପାଖରେ କେହି ନାହାନ୍ତି, ଟିକେ କୃପା କର ହେ ପ୍ରଭୁ। ସେତେବେଳେ ପୁଣି ମାନେ ମୋବାଇଲ ଫୋନ୍ର ବି ସୁବିଧା ନଥାଏ, ଅନ୍ଧାର ବି ଏପଟେ ମାଡ଼ି ଆସିଥାଏ, ମନରେ ଭୟ ବି ଆସୁଥାଏ। ଘର ଲୋକ ବି କେମିତି ଜାଣିବେ ଯେ ଏମାନେ କେଉଁଠି ଅଛନ୍ତି, କେମିତି କିପରି ଅଛନ୍ତି ଯେ ନେବାକୁ ଆସିବେ। କିଛି ସମୟ ପରେ ପ୍ରଭୁ ଶ୍ରୀ ଜଗନ୍ନାଥ ବୋଧେ ତିନି ଜଣ ସାଙ୍ଗଙ୍କ ଡାକ ଶୁଣିଲେ। ଆସ୍ତେ ଆସ୍ତେ ବର୍ଷା ଟିକେ କମିବାକୁ ଲାଗିଲା ଆଉ ପବନର ବେଗ ବି କମି ଯାଇଥାଏ, ଲାଇନ୍ ବି ଚାଲି ଆସିଥାଏ। ସେଇଠୁ ଟିକେ ମନରେ ସାହସ ହେଲା, ତିନି ଜଣ ଯାକ କଥା ହେଲେ ଯେ ଚାଲି ଚାଲିକି ଚାଲ ଡାକ୍ତରଖାନା ଛକ ପର୍ଯ୍ୟନ୍ତ ଚାଲିଯିବା, ସେଠୁ ବୋଧେ ରିକ୍ସାଟି ଆମକୁ ମିଳିଯିବ। ଝିପ୍ ଝିପ୍ ବର୍ଷା ହେଉଥାଏ, ସେମିତି ଓଦା ହେଇକି ତିନି ଜଣ ଯାକ ଚାଲିବାକୁ ଆରମ୍ଭ କଲେ। କିଛି ବାଟ ଆଗକୁ ଯାଇଛନ୍ତି, ଯାହା ହଉ ପ୍ରଭୁଙ୍କ କୃପା ଗୋଟେ ରିକ୍ସାଟେ ମିଳିଗଲା।
ସେଠୁ ତିନି ଜଣ ଯାକ ଆଉ ରିକ୍ସାବାଲାଟିକୁ କିଛି ନ ପଚାରି ଆଗେ ଯାଇ ରିକ୍ସାଟାରେ ବସି ପଡ଼ିଲେ। ତାପରେ କହିଲେ, ଡାକ୍ତରଖାନା ଛକ ଚାଲ। ରିକ୍ସାବାଲାଟି ବି ଭାରି ଭଲ ଲୋକ ଭଳି ଜଣାପଡ଼ୁଥିଲା। ଏପଟେ କିନ୍ତୁ ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍ ଭାବୁଥାନ୍ତି ମନେ ମନେ, ଏ ରିକ୍ସାବାଲାକୁ ନିଶ୍ଚୟ ପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ପଠେଇଛନ୍ତି ଆମ ପାଇଁ। ସେଇଠୁ ସେଇ କିଛି ବାଟ ଯିବା ପରେ ଯେଉଁ ବଡ଼ ଶଙ୍ଖ ଯିବାକୁ ଥିବା ସାଙ୍ଗଟି ସେ ବାଟ ଦେଇକି ତାଙ୍କର ଜଣେ ମଉସାଙ୍କୁ ସ୍କୁଟରରେ ଯାଉଥିବାର ଦେଖିଲା। ସେ ସେଠୁ ଡାକ ପକେଇଲା। ତା ଡାକ ଶୁଣିକି ମଉସା ତାଙ୍କର ଅଟକି ଗଲେ ଆଉ ତାକୁ ସ୍କୁଟରରେ ବସେଇକି ଘରକୁ ନେଇଗଲେ। ଆଉ ରହିଗଲେ କେବଳ ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍ ଆଉ ତାଙ୍କର ଆଉ ଜଣେ ସାଙ୍ଗ। ସେଠୁ ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍ ସେ ମଉସାଙ୍କୁ ପଚାରିଲେ, ମଉସା, ଆଉ ମୋ ସାଙ୍ଗକୁ ମାଉସୀ ମା ମନ୍ଦିର ଗଳିରେ ଛାଡ଼ିକି ମୋତେ ଟିକେ ବାଲିସାହିରେ ଛାଡ଼ିଦେବେ? ସେଇଠୁ ରିକ୍ସାବାଲାଟି ଏ କଥା ଶୁଣିକିରି ଟିକେ ରହିଗଲେ। କହିଲେ, ବାଲିସାହି? କାହିଁକିନା ସେତେବେଳେ ବାଲିସାହିର ନାଁ ଶୁଣିଲେ କୌଣସି ବି ରିକ୍ସାବାଲା ଯିବା ପାଇଁ ରାଜି ହେଉନଥିଲେ। ଏପଟେ ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍ ମନେ ମନେ ଖାଲି ପ୍ରଭୁଙ୍କୁ ଡାକି ଚାଲିଥାନ୍ତି, ହେ ପ୍ରଭୁ, ତାଙ୍କ କଣ୍ଠରେ ଟିକେ ବିଜେ କର, କେମିତି ହେଉ ସେ ଟିକେ ରାଜି ହେଇଯାଆନ୍ତୁ ମୋତେ ଟିକେ ଛାଡ଼ିବା ପାଇଁ ଆଜି। ସେଠୁ ବିଜୟଲକ୍ଷ୍ମୀ ମ୍ୟାଡ଼ାମଙ୍କର ଯେଉଁ ସାଙ୍ଗଟି ଥିଲା, ସେ ସେଠୁ ସେ ରିକ୍ସାବାଲା ମାଉସାଙ୍କୁ ଅନୁରୋଧ କରିକି କହିଲା, ମଉସା, ଦେଖୁଛନ୍ତି ତ ଏତେ ରାତି ହେଲାଣି, ଝିଅ ପିଲାଟା ଏକୁଟିଆ, ଏପଟେ ପୁଣି ବର୍ଷା ହେଉଛି, ଆପଣଙ୍କର ଝିଅ ଭାବିକି ଟିକେ ଛାଡ଼ିବାକୁ ରାଜି ହୁଅନ୍ତୁ ନା। ସେଇଠୁ ଯାହା ବି ହଉ ପ୍ରଭୁଙ୍କ କରୁଣାରୁ ରିକ୍ସାବାଲା ମଉସାଟି ବି ରାଜି ହେଇଗଲେ ଛାଡ଼ିବା ପାଇଁ, କିନ୍ତୁ କହିଲେ 20 ଟଙ୍କା ନେବି। ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍ କହିଲେ, ଠିକ୍ ଅଛି, ମୁଁ ପଇସା ଦେବି। ସେଠୁ ମା ସାଙ୍ଗକୁ ତାଙ୍କର ମାଉସୀ ମା ମନ୍ଦିର ଗଳିରେ ଛାଡ଼ିକିରି ବଡ଼ ଦାଣ୍ଡ ଦେଇକି ପୁଣି ଘରକୁ ଫେରିଲା ବେଳକୁ ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍ ସେ ରିକ୍ସାରେ ବସି ପତିତ ପାବନଙ୍କ ଉଦ୍ଦେଶ୍ୟରେ ମୁଣ୍ଡିଆଟିଏ ମାରିଲେ ଆଉ କହୁଥାନ୍ତି, ହେ ପ୍ରଭୁ, ଯେତେବେଳେ ବି ଅସୁବିଧାରେ ପଡ଼ିଛି ଆଉ ଆପଣଙ୍କୁ ଡାକିଛି, ଆପଣ ମୋତେ ରକ୍ଷା କରିଛନ୍ତି ହେ ପ୍ରଭୁ, ଆଉ ଆଜି ବି ଆପଣ ମୋତେ ବଞ୍ଚେଇ ଦେଲେ। ମନ୍ଦିର ଡେଇଁକି କିଛି ବାଟ ଆଗକୁ ଯାଇଛନ୍ତି, ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍ ଦେଖିଲେ ତାଙ୍କର ବଡ଼ ଭାଇ ଯାଉଥାନ୍ତି ସେ ବାଟ ଦେଇକି, ଗୋଟେ ଛତାଟେ ଧରିକି ସାଇକେଲରେ ଯାଉଥାନ୍ତି। ସେଠୁ ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍ ଡାକ ପକେଇଲେ ବଡ଼ ପାଟିରେ, ଭାଇନା, ଭାଇନା। ସେଠୁ ତାଙ୍କ ଡାକ ଶୁଣିକିରି ତାଙ୍କ ଭାଇ ବି ଅଟକି ଗଲେ ଆଉ ରିକ୍ସା ପାଖକୁ ଆସିକି କହିଲେ, ତୋତେ ହିଁ ନେବା ପାଇଁ ମୋତେ ବୋଉ ପଠେଇଥିଲା, ଭଲ ହେଲା ଏଠୁ ପାଇଗଲି, ଆଉ ରିକ୍ସାକୁ ଏଠୁ ଛାଡ଼ିଦେ, ମୋ ସାଙ୍ଗରେ ଚାଲ। ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍ ରିକ୍ସାରୁ ଓହ୍ଲେଇ ପଡ଼ିଲେ ଆଉ ରିକ୍ସାବାଲାଟିକୁ ପଇସା ଦେବା ପାଇଁ ପର୍ସରୁ ପଇସା କାଢ଼ିକି ପଇସା ବଢ଼େଇଲା ବେଳକୁ ରିକ୍ସାବାଲାଟି ସେଠି ଆଉ ନଥାଏ। କି ଆଶ୍ଚର୍ଯ୍ୟ କଥା, ନା ଥାଏ ରିକ୍ସା, ନା ଥାଏ ରିକ୍ସାବାଲା। ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍ ପୁରା ବ୍ୟସ୍ତ ହୋଇପଡ଼ି ଚାରିଆଡ଼କୁ ଅନଉଥାନ୍ତି। ତାଙ୍କ ଭାଇ ସେଠୁ ପଚାରିଲେ, କ'ଣ ହେଲା, ରିକ୍ସାବାଲାଟା ପଇସା ନ ନେଇ ପଳେଇଲା, ଏତେ ଶୀଘ୍ର କୁଆଡ଼େ ପଳେଇଲା, ଆମେ ତ କାହିଁ କେହି ଦେଖିପାରିଲେନି। ଚାରିଆଡ଼କୁ ପୁରା ଅନେଇଥାନ୍ତି, ଆଖପାଖରେ କେଉଁଠି ବି ଆଉ ରିକ୍ସାବାଲାଟି ନଥାଏ। ଗୋଟେ ସେଇ ମୁହୂର୍ତ୍ତରେ ଗୋଟେ ଯେମିତି ଅଦ୍ଭୁତ ଶିହରଣଟିଏ ବିଜୟଲକ୍ଷ୍ମୀ ମ୍ୟାଡ଼ାମଙ୍କ ସାରା ଶରୀରରେ ଖେଳିଗଲା। ସେଇଠୁ ହିଁ ନୀଳଚକ୍ରକୁ ଚାହିଁକି ପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁଣ୍ଡିଆଟେ ମାରିଲେ। ଆଖିରୁ ତାଙ୍କର ଧାର ଧାର ହୋଇକି ଦୁଇ ଟୋପା ଲୁହ ଗଡ଼ି ଯାଇଥାଏ। ମନେ ମନେ ଭାବୁଥାନ୍ତି, ପ୍ରଭୁ, ସତରେ ତୁମେ ଭକ୍ତ ପାଇଁ କେତେ କେତେ ରୂପ ନିଅ, ଆଜି ଶେଷରେ ମୋ ପାଇଁ ରିକ୍ସାବାଲାଟେ ପାଲଟିଗଲେ। ଧନ୍ୟ ପ୍ରଭୁ, ଧନ୍ୟ ତୁମର ଲୀଳା। ମିଛରେ କ'ଣ ଜଗତ ତୁମକୁ ଲୀଳାମୟ ଠାକୁର କହେ? ଆଜିର ଅନୁଭୂତିଟି ଆଶା କରୁଛି ଆପଣ ସମସ୍ତଙ୍କ ମନକୁ ଛୁଇଁଥିବ ବୋଲି। କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦେବେ। ଯେଉଁମାନେ ବି ମୋ ଚ୍ୟାନେଲଟିକୁ ପୂର୍ବରୁ ସବସ୍କ୍ରାଇବ୍ କରିନେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାହେଲେ ଏହିପରି ନୂଆ ନୂଆ ଅନୁଭୂତି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଜୟ ଜଗନ୍ନାଥ, ନମସ୍କାର।